ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
ଚାରଭାଟି ପଞ୍ଚାୟତରେ ଦୋକାନ ଗୃହ ଉଦ୍ଘାଟିତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚାରଭାଟି ପଞ୍ଚାୟତର ବ୍ରାହ୍ମଣୀଗୁଡ଼ାଠାରେ ଦୋକାନ ଗୃହ ଓ ଚାରଭାଟିଠାରେ ଅମୃତଧାରା ପ୍ରକଳ୍ପ ଉଦ୍ଘାଟିତ ହୋଇଛି। ପ୍ରକଳ୍ପଗୁଡ଼ିକୁ ବିଡିଓ ଦୁଲାରାମ ମାରାଣ୍ଡି ଉଦ୍ଘାଟନ କରିଥିଲେ। ସରପଞ୍ଚ ଲୋକେଶ୍ୱର ପତ୍ର, କନିଷ୍ଠ ଯନ୍ତ୍ରୀ ପାନାଡା ଦିଲ୍ଲୀ, ପିଇଓ ରବି ନାୟକ, ପୂର୍ବତନ ସରପଞ୍ଚ କୁନ୍ତି ପାତ୍ର, ନାୟବ ସରପଞ୍ଚ ହସ୍ତି ନାୟକ, ୱାର୍ଡ ସଭ୍ୟ ରମେଶ ଧଙ୍ଗଡ଼ା ମାଝୀ, ପରମାନନ୍ଦ ଧଙ୍ଗଡ଼ା ମାଝୀ, ଉଦ୍ଧବ ପାତ୍ର, ମନ ମଲ୍ଲିକଙ୍କ ସମେତ ପଞ୍ଚାୟତର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।